ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଯିବା ବିସ୍ତୃତ ଖବରକୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ନବୀନଙ୍କ ସମାବେଶ, ରୋଡ ଶୋ। ଆଜି ନୟାଗଡ଼ର ରଣପୁରରେ ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ଯୋଜନାକୁ କେନ୍ଦ୍ର ବନ୍ଦ କରିବାକୁ ଯୋଜନା କରୁଥିବା କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବାଣପୁରରେ ନବୀନ କହିଥିଲେ ଯେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ସେ ତାହା ହେବାକୁ ଦେବେ ନାହିଁ। ସେପଟେ ପୁରୀ ଓ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ରଣପୁରରେ ନବୀନଙ୍କ ରଣହୁଙ୍କାର। ଓଡ଼ିଶା ବିରୋଧୀ ନୀତି ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ତେବେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ସରକାର ଗଠନର ପ୍ରଥମ ଦିନରେ 10,000 ଲୋକଙ୍କୁ କାଳିଆ ଟଙ୍କା ମିଳିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ବୀମା ଏବଂ ମିଶନ ଶକ୍ତି ମହିଳାଙ୍କୁ 5000 କୋଟିର କାମ ମିଳିବ। କେନ୍ଦ୍ର ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ଫାଇଲିନ୍, ହୁଡହୁଡ ବେଳେ ସେମାନେ ଆସିଲେନି, କେବଳ ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସୁଛନ୍ତି ବୋଲି କହିଥିଲେ ନବୀନ। ତେଣୁ ଓଡ଼ିଶାର ବିକାଶ ପାଇଁ ବିଜେଡି ଏମ୍ଏଲ୍ଏ ଓ ଏମ୍ପି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମହାନଦୀ ପାଣି ବନ୍ଦ କଲେ, ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ ଇନ୍ଦ୍ର କାନ୍ଦଣା କାନ୍ଦୁଛନ୍ତି।
ଆପଣ ବାଦଲ ବାବୁଙ୍କୁ ଏଠୁ ନିର୍ବାଚିତ କରିବେ ବିଧାୟକ ଭାବରେ ଏବଂ ନବୀନ ବାବୁ କହିଛନ୍ତି 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ।
ରଣପୁର ପରେ ବାଣପୁର ସମାବେଶରେ ଚିଲିକାକୁ ଅସ୍ତ୍ର କରିଥିଲେ ମୁଖ୍ୟମନ୍ତ୍ରୀ। ଚିଲିକା ଆମର ମା, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ତେବେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ତାହା ହେବାକୁ ଦେବିନି ବୋଲି କହିଥିଲେ ନବୀନ।
ଚିଲିକାକୁ ବିକିଯିବାକୁ ଚକ୍ରାନ୍ତ କରିଥିଲେ, ହଜାର ହଜାର ମତ୍ସ୍ୟଜୀବୀଙ୍କ ସ୍ଥାନରେ ଭୁଲି ଦେବାକୁ ଚେଷ୍ଟା କରିଥିଲେ।
ବାଣପୁର ସମାବେଶ ପରେ ସାତପଡ଼ାରୁ ରୋଡ ଶୋରେ ବାହାରିଥିଲେ ବିଜେଡି ସୁପ୍ରିମୋ। ସାତପଡ଼ା ଏବଂ ବ୍ରହ୍ମଗିରିରେ ରୋଡ ଶୋ ବେଳେ ବିଜେଡି ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ ବିଜେଡି ସୁପ୍ରିମୋ।
ଯେଉଁ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ, ସେ ଭୋଟ ଖଣ୍ଡିକ ସଞ୍ଜୟ ଦାସବର୍ମା ପାଖକୁ କି ପିନାକୀ ମିଶ୍ର ପାଖକୁ ଯିବନି। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ଯିଏ ସଂକଳ୍ପ ନେଇଛନ୍ତି ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆହୁରି ଆଗକୁ ନେବେ।
ସାତପଡ଼ା ଏବଂ ବ୍ରହ୍ମଗିରି ପରେ ପୁରୀରେ ମଧ୍ୟ ରୋଡ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ପୁରୀ ପରେ ସତ୍ୟବାଦୀ, ପିପିଲି, ଜୟଦେବ ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ବାଣପୁରରୁ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଥାର୍ଡ ଫେଜ୍ ପାଇଁ ବିଜେପିର ମାରାଥନ ପ୍ରଚାର। ସମାବେଶ ସଭା ସାଙ୍ଗକୁ ରୋଡ ଶୋରେ ସାମିଲ ହୋଇଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପରିବର୍ତ୍ତନର ନାରା ଦେଇଛନ୍ତି ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଉମା ଭାରତୀ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର। ମୟୂରଭଞ୍ଜର କରଞ୍ଜିଆ, କଟକର କିଶନନଗର ଏବଂ ନୟାଗଡ଼ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ କରାନଯାଇ ଗରିବଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ଭ୍ରଷ୍ଟାଚାରରେ ରାଜ୍ୟ ସରକାର ବୁଡ଼ି ରହିଛନ୍ତି। ଓଡ଼ିଶାର ବିକାଶ ପଥରେ ବାଧକ ସାଜିଥିବା ବିଜେଡି ସରକାରକୁ ହଟାଇବାର ସମୟ ଆସିଯାଇଛି।
ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ରାଜନାଥ। 2022 ସୁଦ୍ଧା ସବୁ ଘରକୁ ଗ୍ୟାସ୍ ଓ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜନାଥ।
और हमारी सरकार आने के बाद 2 लाख करोड़ से अधिक पैसा यहां पर उड़ीसा की सरकार को मिला है। अब उसके बाद यदि मैं लोगों से पूछता हूं कि सड़क, बिजली, पानी, उसके बाद भी कहते हैं कि हमारे यहां साहब सड़क टूटी है गांव की, पानी नहीं आ रहा है, आ रहा है तो साफ पानी नहीं आ रहा है। इस प्रकार की शिकायतें रहती हैं। बहनों भाइयों, केवल 5 वर्ष यहां सरकार चलाने का हम लोगों को अवसर दे दो। यहां पर उड़ीसा में 5 वर्ष एक बार बीजेपी को देख लो, सबको देखा बार बार, हमको देखो केवल एक बार यहां पर उड़ीसा में। यह मैं कह रहा, नक्शा बदल जाएगा, आप लोगों को कल्पना भी नहीं होगी कैसे सरकार चलाई जाती है।
ଏମିତି ତ ଜନସାଧାରଣ ମୋଦିଙ୍କ ପ୍ରତି ଆସ୍ଥାର ଆଉ ବିଶ୍ୱାସ ରଖିକିରି ମନରେ ସେମାନେ ମୋଦି ସରକାର ଆଣିବା ପାଇଁ ଚିନ୍ତନ କରିସାରିଯାଇଛନ୍ତି। ଆଉ ଆଜି ଆସିବା ପରେ ଆଉ ତାଙ୍କର ଭାଷଣ ଶୁଣିଲା ପରେ ଜନସାଧାରଣଙ୍କର ଉତ୍ସାହ ଚାରିଗୁଣ ବଢ଼ିଯାଇଛି।
ଜାଣିପାରୁଥିବେ ଯେ ଯେଉଁ ବାତାବରଣ ପରିବର୍ତ୍ତନର ସୃଷ୍ଟି ହେଉଥିଲା, ତା ଧୀରେ ଧୀରେ ଗୋଟେ ଝଡ଼ ଭଳିଆ ରୂପ ନେଲାଣି। ଆପଣ ସବୁ ପ୍ରକାରର ଆମର ଯେଉଁ ଭାଇ ଭଉଣୀମାନେ ଆମ ସହିତ ସାମିଲ ହେବା ଲାଗି ସେମାନେ, ମୁଁ ଭାବୁଛି, ତାଙ୍କ ମନ କରିସାରିଲେଣି।
ଅନୁଗୁଳ, ସମ୍ବଲପୁର ଓ ଢେଙ୍କାନାଳରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକରେ ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦୁର୍ନୀତିକୁ ନେଇ ନବୀନ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇବା ସହ ବିଜେପି କ୍ଷମତାକୁ ଆସିଲେ ବଳାତ୍କାରୀଙ୍କୁ ଫାଶୀ ଦିଆଯିବା ଲାଗି ଆଇନ ଅଣାଯିବ, ମେଧାବୀ ଛାତ୍ରୀଙ୍କୁ ପ୍ରୋତ୍ସାହନ ମିଳିବ। ଏଥିସହ ସମାବେଶରେ ପରିବର୍ତ୍ତନର ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାଣି, ଜଳସେଚନ, କୋଲ୍ଡ ଷ୍ଟୋରେଜ, ବିଜୁଳି, ଶିକ୍ଷକ, ଡାକ୍ତର, ରୋଜଗାର ଉପଲବ୍ଧ କରେଇ ନପାରେ ସେ ସରକାର, ସେ ସରକାର, ସେ ସରକାର। ବନ୍ଧୁଗଣ, ଏବେ ନବୀନ ବାବୁ କହୁଛନ୍ତି ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଡବଲ ଇଞ୍ଜିନ ଦରକାର ନାହିଁ। ଆଚ୍ଛା, ତାହେଲେ ସିଙ୍ଗଲ ଇଞ୍ଜିନ ଚଲେଇବ। ସିଙ୍ଗଲ ଇଞ୍ଜିନ ଚଲେଇଲ, କଣ ଚଲେଇବା ଭାଇମାନେ? କଣ ଚଲେଇବା ମା ମାନେ? ଡବଲ ନା ସିଙ୍ଗଲ? ଡବଲ ନା ସିଙ୍ଗଲ?
ବିଜେପିର ଏହି ବିଜୟ ସଂକଳ୍ପ ସମାବେଶରେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ। Bureau report, news 18 Odia.
ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥର 72% ମତଦାନ ହୋଇଥିବା ବେଳେ ଏହି ପର୍ଯ୍ୟାୟରେ କାହା ହାତକୁ ଯିବ କେତେ ସିଟ୍, କାହା ଅଙ୍କ ଠିକ୍ ହେବ, କାହାର ହେବ ଭୁଲ, ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବାଚସ୍ପତି ପ୍ରଦୀପ ଅମାତ, ଚାରି ମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେପି ବିଧାୟକ ଦଳ ନେତାଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ସିଲ୍ ହୋଇଛି ଦ୍ୱିତୀୟ ପର୍ଯ୍ୟାୟରେ। 70%ରୁ ଅଧିକ ମତଦାନ ହୋଇଛି ଏହି ପର୍ଯ୍ୟାୟରେ। ଏବେ ତିନି ପ୍ରମୁଖ ଦଳ ଫଳାଫଳ ନେଇ କଷୁଛନ୍ତି ଅଙ୍କ। ବିଜେଡି କହୁଛି ଏହି ପର୍ଯ୍ୟାୟରେ ପାଞ୍ଚଟି ଯାକ ଲୋକସଭା ସିଟ୍ରେ ବିଜୟ ପକ୍କା। 35ଟି ବିଧାନସଭା ଆସନରୁ 30ଟି ଆସିବ ଶାସକ ଦଳ ସପକ୍ଷରେ।
ଦେଖନ୍ତୁ, କଥା ହେଉଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦୁଇଟି ଫେଜ୍ରେ ଯଦି ଆପଣ ଦେଖିବେ, ଏମିତି ଧରାଶାୟୀ ହେଉଛନ୍ତି, ଏମିତି ମାଟି କାମୁଡ଼ିକି ପଡ଼ିଲେଣି କି ତୃତୀୟ ଚତୁର୍ଥ ଫେଜ୍ ବେଳକୁ ତାଙ୍କର ପିଠିରେ ଆଉ ସେ ତାକତ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି ବିଜୁ ଜନତା ଦଳ ସହିତ, ଏହା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି।
ବିଜେପି ନିର୍ଦ୍ଦିଷ୍ଟ କେତେ ଆସନ ତାର ହିସାବ ଦେଇପାରିନି, କିନ୍ତୁ କହିଛି ମୋଦି ଲହରୀ ଯୋଗୁଁ ଅଧିକାଂଶ ଆସନରେ ଫୁଟିବ ପଦ୍ମ। 35ରୁ ଅଧା ଆସନ କଂଗ୍ରେସ ସପକ୍ଷରେ ଆସିବ ବୋଲି ଦଳ ଆଶା ବାନ୍ଧିଛି।
ଗ୍ରାଉଣ୍ଡର ରିପୋର୍ଟ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇଛି, ଭାରତୀୟ ଜନତା ପାର୍ଟି ଅକଳ୍ପନୀୟ, ଅବିଶ୍ୱାସନୀୟ ବର୍ତ୍ତମାନ ଫଳାଫଳ ଆସୁଛି। ତ ଓଡ଼ିଆ ଲୋକ ମେ 23 ଦିନ ନିଷ୍ପତ୍ତି କରିବେ। ଆମେ ବହୁତ ଭଲ ଏଠି ଫଳାଫଳ ଆସିବ ଭାରତୀୟ ଜନତା ପାର୍ଟି ସପକ୍ଷରେ। ନିଶ୍ଚିତ ରୂପେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ, ଏକଥା ଲୋକେ ନିଷ୍ପତ୍ତି ନେଇସାରିଛନ୍ତି।
ନିଶ୍ଚିତ ଭାବରେ କାଲି ସାନଖେମୁଣ୍ଡି ଆସିବ ଏବଂ ଆମର ବହୁତ ଜାଗାରେ ଆସୁଛି, ଅର୍ଦ୍ଧରୁ ଉର୍ଦ୍ଧ୍ୱ ଆମର ଆସିବ।
ଲୋକସଭା ବି ଆମର ପାଖାପାଖି 3ଟା ଖଣ୍ଡ ଆସୁଛି। ଆମର ଆସ୍କାର କମ୍ୟୁନିଷ୍ଟ ପାର୍ଟି ଆସିବ ଏବଂ ବଲାଙ୍ଗୀର ଆସିବ। ଏ ଦୁଇଟା ତ ମୁଁ କନଫର୍ମ।
2014 ନିର୍ବାଚନରେ ଏହି 5 ଲୋକସଭା ଆସନରୁ ବିଜେଡି ହାତକୁ ଯାଇଥିଲା 4। ସୁନ୍ଦରଗଡ଼ ଆସନରେ ଜିତିଥିଲେ ଜୁଏଲ। 35 ବିଧାନସଭା କ୍ଷେତ୍ରରୁ 23ଟି କବ୍ଜା କରିଥିଲା ବିଜେଡି। 6ଟି ଆସନ କଂଗ୍ରେସ ହାତକୁ ଯାଇଥିବା ବେଳେ 4ଟିରେ ଜିତିଥିଲା ବିଜେପି। ବଳକା 2ଟି ଆସନରେ ଅନ୍ୟ ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ, ସୁକାନ୍ତ ପାଣିଗ୍ରାହୀଙ୍କ ସହ ବିକାଶ ମହାନ୍ତି ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍, ଭିଭିପ୍ୟାଟ୍। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ମତଦାନ ହାର ରହିଛି 72%। ବରଗଡ଼ ଓ ଅତାବିରାରେ ଇଭିଏମ୍ ପରିଚାଳନାରେ ତ୍ରୁଟି କରିଥିବା 6 ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ 72% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ବରଗଡ଼ ଲୋକସଭା କ୍ଷେତ୍ରରେ ସର୍ବାଧିକ 77.73% ମତଦାନ ହୋଇଥିବା ବେଳେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ 74.33% ଭୋଟ ହୋଇଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ 71.52%, କନ୍ଧମାଳରେ 69.24% ମତଦାନ ହୋଇଥିବା ବେଳେ ଆସ୍କାରେ ମତଦାନ ହାର ରହିଛି 65.89। ପ୍ରଥମ ପର୍ଯ୍ୟାୟରେ ମତଦାନ ହାର ଥିଲା 73.76%। ସେପଟେ ଅତାବିରା ଓ ପଦ୍ମପୁରର ଦୁଇଟି ବୁଥରେ ଇଭିଏମ୍ ପରିଚାଳନାରେ ତ୍ରୁଟି ପାଇଁ 3 ପ୍ରିଜାଇଡିଂ ଅଫିସର ଓ 3 ସେକ୍ଟର ଅଫିସରଙ୍କୁ ନିଲମ୍ବନ କରିଛନ୍ତି ବରଗଡ଼ ଜିଲ୍ଲାପାଳ।
ତିନୋଟି ଜାଗାରେ ଆମର ଯେଉଁମାନେ ଦାୟିତ୍ୱରେ ଥିଲେ, ସେକ୍ଟର ଅଫିସରମାନେ, ପ୍ରିଜାଇଡିଂ ଅଫିସରମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିନାହାନ୍ତି। ସେମାନେ ଭୁଲ ଇଭିଏମ୍ ଭିଭିପ୍ୟାଟ୍ ଲଗାଇବା ଦ୍ୱାରା ମନୁଷ୍ୟକୃତ ତ୍ରୁଟି ପାଇଁ ଆମର ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଥିଲା। ସେଇଥିପାଇଁ ଚିଫ୍ ଅଫିସର ନିର୍ଦ୍ଦେଶ କରି ଆମେ ସେମାନଙ୍କୁ ସସ୍ପେଣ୍ଡ କରିଛୁ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଇଭିଏମ୍ ଆଣି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରାତି ସୁଦ୍ଧା ପ୍ରାୟ ସମସ୍ତ ସ୍ଥାନରୁ ଇଭିଏମ୍ ବଲାଙ୍ଗୀରକୁ ଆସିଯାଇଥିଲା। ପରେ ସେଗୁଡ଼ିକୁ ଆଇଟିଆଇ କଲେଜ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେହିପରି ଆସିକା ଲୋକସଭା ଓ ଏହା ଅଧୀନସ୍ଥ 7ଟି ବିଧାନସଭା କ୍ଷେତ୍ରରେ ସୁରୁଖୁରୁରେ ମତଦାନ ସରିବା ପରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଧରି ଫେରିଛନ୍ତି ପୋଲିଂ କର୍ମଚାରୀ। କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ସୁନ୍ଦରଗଡ଼ ସଦର ଓ ତଲସରା ବିଧାନସଭା କ୍ଷେତ୍ରରେ ଭୋଟିଂ ହୋଇଥିବା ଇଭିଏମ୍ ଓ ଭିଭିପାଟ୍ଗୁଡ଼ିକୁ ରଖାଯାଇଛି ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ। ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକରେ ସିସିଟିଭି ଲଗାଯାଇଥିବା ସହ ବାହାରେ ଜଗି ରହିଛନ୍ତି ଫୋର୍ସ। କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତରେ ଇଭିଏମ୍ ଷ୍ଟ୍ରଙ୍ଗ ବକ୍ସ ଧରି ଚାଲି ଚାଲି ଆସିଲେ ପୋଲିଂ କର୍ମଚାରୀ। 137 ଓ 128 ନମ୍ବର ସମ୍ବେଦନଶୀଳ ବୁଥରେ କାମ ସରୁ ସରୁ ରାତି ପ୍ରାୟ 8ଟା ହୋଇଯାଇଥିଲା। ଏହାପରେ ସମସ୍ତ ଭିଭିପାଟ୍, ଇଭିଏମ୍ ଓ ଷ୍ଟ୍ରଙ୍ଗ ବକ୍ସ ଧରି 14 ଜଣ ପୋଲିଂ କର୍ମଚାରୀ ପ୍ରାୟ 5 କିଲୋମିଟର ଚାଲି ଚାଲି ଆସିଥିଲେ। Bureau report, news 18 Odia.
Cuttack ସଦର ବିଧାନସଭା ଆସନରେ ହେବ ମହାଲଢ଼େଇ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ବିଜୟ ପାଇଁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଅର୍ବାନ, ସେମି ଅର୍ବାନ ଓ ରୁରାଲ ଭୋଟର।
କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଓ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ବିଧାନସଭା କ୍ଷେତ୍ର ହେଉଛି କଟକ ସଦର। ବିଜେପି, ବିଜେଡି, କଂଗ୍ରେସ ସମେତ ଏଠାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ମୋଟ 5 ଜଣ ପ୍ରାର୍ଥୀ। ମୋଟ 71,247 ଖଣ୍ଡ ଭୋଟ ପାଇ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ବିଜେଡିର ଚନ୍ଦ୍ରସାରଥୀ ବେହେରା। ଆଉ ଏଥର ଏହି ଆସନ ପାଇଁ ହେଉଛି ତ୍ରିମୁଖୀ ଲଢ଼େଇ। ତୃତୀୟ ଥର ପାଇଁ ବିଜେପିରୁ ଦିଲ୍ଲୀପ ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ମହାନନ୍ଦ। ଏଠାରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ପ୍ରାର୍ଥୀ। କଟକ ସଦରରେ ଅନେକ ଉନ୍ନତିମୂଳକ କାମ ହୋଇଛି, ଆଗକୁ ମଧ୍ୟ ବାକି ଥିବା କାମକୁ ପୂରଣ କରାଯିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା।
ଏ 5 ବର୍ଷ ଭିତରେ କଟକ ସଦରକୁ ଏକ ମଡେଲ କନଷ୍ଟିଚୁଏନ୍ସି ରୂପେ ଗଢ଼ି ତୋଳିବା ପାଇଁକି ଏଠି ଲଗଭଗ ବିଭିନ୍ନ ମୌଳିକ ସୁବିଧା ଯେଉଁଟାକି ସହରାଞ୍ଚଳରେ ମିଳୁଛି, ତାକୁ ଗ୍ରାମୀଣ ସ୍ତରରେ କେମିତି ସେଗୁଡ଼ିକ ଉପଲବ୍ଧ କରାଇ ପାରିବି, ଏଇଟା ମୋର ବ୍ୟକ୍ତିଗତ ଭାବେ ମୋର ସେଇଟା ଚିନ୍ତାଧାରା ରହିଛି କରିବା ପାଇଁ।
କଟକ ସଦରରେ ଅର୍ବାନ, ସେମି ଅର୍ବାନ ଓ ରୁରାଲ ଭଳି ତିନୋଟି ଶ୍ରେଣୀର ଭୋଟରଙ୍କୁ ଦେଖିବାକୁ ମିଳେ। କିନ୍ତୁ ଏଥର ନିର୍ବାଚନରେ ଯୁବନେତାଙ୍କ ମଧ୍ୟରେ ହେବ କଡ଼ା ଫାଇଟ୍। ବିଜେଡି ଭଳି ପ୍ରଚାର ଦୌଡ଼ରେ ପଛରେ ନାହାନ୍ତି ଉଭୟ ବିଜେପି ଓ କଂଗ୍ରେସ। ବଡ଼ ବଡ଼ ରାଲି ସାଙ୍ଗକୁ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ଓ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ।
ଯୁବକ ଏବଂ ମହିଳା ସମସ୍ତେ ଆଜି ଅଦ୍ଭୁତପୂର୍ବ ଆଜି ସମର୍ଥନ ଦେଇଛନ୍ତି ଏବଂ ଆଜି ଯେଉଁ ବିଶାଳ ଶୋଭାଯାତ୍ରା, ଏ ବିଶାଳ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ କଟକ ସଦର ଅଗ୍ରଭାଗରେ ରହିବ, ଏ କଥା ନିଶ୍ଚିନ୍ତ।
23 ତାରିଖରେ ଯେତେବେଳେ ଭୋଟ ଗଣତି ସରିବ, ମୋର କାର୍ଯ୍ୟକ୍ରମ ଆରମ୍ଭ ଆହୁରି ହେବ। ଯେତେବେଳେ 23 ତାରିଖରେ ପୁଣି ଭୋଟ ଗଣତି ଆରମ୍ଭ ହେଇକି ରେଜଲ୍ଟ ବାହାରିବ, ତାପରେ ବି ମୋର କାର୍ଯ୍ୟକ୍ରମ ରହିବ। ମୁଁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ବଜାଇ ରଖିବି ଏବଂ 5 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ମୁଁ ଜିତେ କି ହାରେ ମୋ କାର୍ଯ୍ୟକ୍ରମ ରଖିବି ଏବଂ ସଂଗଠନକୁ ସୁଦୃଢ଼ କରିବି।
କଟକ ସଦରରେ 3 ଯୁବ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖୁଥିବା ବେଳେ ଭୋଟର କାହାକୁ ବାଛିବେ ତାହା ଗଣତି ପରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୋରଡ଼ାରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ତାତିଲା ରାଜନୀତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଉଭୟ ବିଜେପି ବିଜେଡି। ବିଜେପି କହିଛି ଉଦ୍ଦେଶ୍ୟମୂଳକ ଭାବରେ ବିଜେପିକୁ ବଦନାମ କରିବା ପାଇଁ ଏଭଳି ଉଦ୍ୟମ କରିଛି ବିଜେଡି। ବାସ୍ତବରେ ବୁଥ୍ ରିଗିଂ ପାଇଁ ଉଦ୍ୟମ ହେବାରୁ ତାକୁ ବିରୋଧ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ନୀଳ ବିଶୋଇ। ସିଇଓଙ୍କ ପାଖରେ ଫେରାଦ ହୋଇ ବିଜେଡି କହିଛି ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି। ହାରିବା ଭୟରେ ନୀଳ ବିଶୋଇ ଏଭଳି କାଣ୍ଡ କରିଛନ୍ତି। ସେପଟେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ଦଳୀୟ କର୍ମୀଙ୍କ ପ୍ରତି ପୁଲିସର କଠୋର ଆଭିମୁଖ୍ୟ ପ୍ରତିବାଦରେ ସିଇଓଙ୍କୁ ଫେରାଦ ହୋଇଛି କଂଗ୍ରେସ।
ବିଜେପିକୁ କେବଳ ବଦନାମ କରିବା ପାଇଁ ଦେଇଛନ୍ତି। ଯୋଜନାବଦ୍ଧ ଉଦ୍ୟମ କରି ପ୍ରାର୍ଥୀଙ୍କୁ ସେଠି ଗିରଫ କରାଯାଇଛି। ଏହାକୁ ଆମେ ବିରୋଧ କରିଛୁ। ସେହି ପ୍ରତିବାଦରେ ସିଓଙ୍କ ପାଖରେ ଆମେ ଫେରା ଦେଇଛୁ। ସିଓ ଆକୁ ତଦନ୍ତ କରନ୍ତୁ, ନିରପେକ୍ଷତାର ସହ କରନ୍ତୁ। ଯେଉଁଭଳି ଭାବରେ ଏ ଘଟଣା ଘଟିଛି ତାକୁ ତଦନ୍ତ କରିକି ତାର ନିର୍ଦ୍ଦେଶ ଦିଅନ୍ତୁ।
ନୀଳ ବିଷୋଇ ଯିଏ ସୋରଡ଼ାର ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଗତକାଲି ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କଲେ, ଇଭିଏମ୍ ଭାଙ୍ଗିଲେ, ଯେଉଁ ପ୍ରକାର ନିର୍ବାଚନୀ ହିଂସା କଲେ, ଆଜି ପର୍ଯ୍ୟନ୍ତ ଏ ପ୍ରକାର ବବଶ୍ଚ କାଣ୍ଡ କେବେ ହେଲେ ଓଡ଼ିଶା ଦେଖିନଥିଲା।
ପୋଲିସ ପକ୍ଷରୁ କଂଗ୍ରେସ କର୍ମୀମାନଙ୍କୁ ବିଭିନ୍ନ ଦଫା ନେଇକି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଉଛି, ରାତି ଅଧିଆ ଗିରଫ କରାଯାଉଛି। ଇଏ ଅବାଧ ନିର୍ବାଚନ ହେବାରେ ଅସୁବିଧା ସୃଷ୍ଟି କରିବ ଏବଂ ସେଥିପାଇଁ ଆମେ ଆଜି ଆସିଲୁ, ଇଲେକ୍ସନ କମିଶନକୁ ଭେଟିଲୁ।
ହାରିବା ଭୟରେ ବିଜେଡି ରକ୍ତମୁଖା ପାଲଟିଛି। ବିଜେପି କର୍ମୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଭଞ୍ଜନଗରରେ ଦୁଇ ବିଜେପି କର୍ମୀଙ୍କୁ ଆକ୍ରମଣ, ଖୋର୍ଦ୍ଧାରେ ବିଜେପି କର୍ମୀଙ୍କୁ ହତ୍ୟା ମାମଲାରେ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ବିଜେପି। ସେପଟେ ରାଜନୀତିରେ ଅପରାଧୀକରଣ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛି ବିଜେଡି। ବିହାର ଓ ମଧ୍ୟପ୍ରଦେଶ ପଲିଟିକ୍ସର ଗୁଣ୍ଡାରାଜକୁ ଓଡ଼ିଶା ରାଜନୀତିରେ କେନ୍ଦ୍ରମନ୍ତ୍ରୀ ଏଣ୍ଟ୍ରି କରାଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି।
ଗାଁ ଗାଁରେ କହିଛନ୍ତି ଯେ ଏଠି ବିଜୁ ଜନତା ଦଳ ଛଡ଼ା ଆଉ କୌଣସି ରାଜନୈତିକ ଦଳର ପୋଷ୍ଟର ବ୍ୟାନର ଲାଗିପାରିବ ନାହିଁ। ଯେଉଁମାନେ ଲଗାଉଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପୋଷ୍ଟରଟିଏ ବ୍ୟାନରଟିଏ ଲଗେଇଲେ, ତାଙ୍କ ଘରେ ହଉ ତାଙ୍କ ଦୋକାନରେ ହଉ, ତାଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ କରାଯାଉଛି।
ଯେଉଁ ପ୍ରକାର ଭାବରେ ବିହାର ମଧ୍ୟପ୍ରଦେଶରେ ନିର୍ବାଚନୀ ହିଂସା ଦେଖାଯାଏ, ଯେଉଁ ପ୍ରକାର ଭାବରେ ବିହାର ଏବଂ ମଧ୍ୟପ୍ରଦେଶରେ ରାଜନୈତିକ ଶତ୍ରୁତା ଏବଂ ରାଜନୈତିକ ହିଂସାକାଣ୍ଡ ଦେଖାଯାଏ, ସେଇ ପ୍ରକାରର ହିଂସାକାଣ୍ଡକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରି ଆଣିଛି ଓଡ଼ିଶା ମଧ୍ୟକୁ ଏବଂ ଏଥିପାଇଁ ବୋଧେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶେଷ କରି ଦାୟୀ।
ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ତ୍ୟାଗ ବଳିଦାନର ଦିନକୁ ଗୁଡ୍ ଫ୍ରାଇଡେ ଭାବରେ ପାଳନ କରିଥାନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏ ଅବସରରେ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ଏକାଠି ହୋଇ ସମୂହ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟମାନଙ୍କର ପାପ ପାଇଁ ପ୍ରଭୁ ଯୀଶୁ ନିଜର ବଳିଦାନ ଦେଇଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସନ୍ଧ୍ୟାରେ ମଧ୍ୟ ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।